ଭୁବନେଶ୍ୱର କୁମାରଙ୍କ ନୂଆ ରେକର୍ଡ। ଅଧିକ ଥର ଦୁଇ ମେଡେନ ଓଭର ନେବାରେ ଭୁବନେଶ୍ୱର କୁମାର ପ୍ରଥମ ଭାରତୀୟ। ନେଦରଲାଣ୍ଡସ ପାଳିରେ ପୂରା 4 ଓଭର ବୋଲିଂ କରିବାର ସୁଯୋଗ ପାଇନଥିବା ଭୁବନେଶ୍ୱର କୁମାର, ହେଲେ ଏହି ଦ୍ରୁତ ବୋଲର 3 ଓଭର ବୋଲିଂ କରି 9 ରନ୍ ବିନିମୟରେ ଦୁଇ ୱିକେଟ୍ ନେଇଥିଲେ। ବେଳେ ତାଙ୍କ ପ୍ରଥମ ଦୁଇ ଓଭର ମେଡେନ ଥିଲା। ଫଳରେ ଟି-20 ଆନ୍ତର୍ଜାତିକର ଗୋଟିଏ ପାଳିରେ ସବୁଠୁ ଅଧିକ ଥର ଦୁଇ ମେଡେନ ଓଭର ବୋଲିଂ କରିବାରେ ଭୁବନେଶ୍ୱର କୁମାର ପ୍ରଥମ ଭାରତୀୟ କୀର୍ତ୍ତିମାନ ପାଇଛନ୍ତି। ଗୁରୁବାର ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ 2016ରେ ମିରପୁରରେ ୟୁଏଇ ବିପକ୍ଷ ମ୍ୟାଚ୍ରେ ପ୍ରଥମ ଏଭଳି ସଫଳତା ପାଇଥିଲେ। ଅନ୍ୟ ଭାରତୀୟ ବୋଲରଙ୍କ ମଧ୍ୟରେ ହରଭଜନ ସିଂ ଏବଂ ଜସପ୍ରୀତ ବୁମରା ଟି-20 ଆନ୍ତର୍ଜାତିକରେ ଦୁଇଟି ଲେଖାଏଁ ମେଡେନ ଓଭର ବୋଲିଂ କରିଥିଲେ। ତେବେ ଟି-20 ଆନ୍ତର୍ଜାତିକରେ ବୁମରା ହିଁ ସର୍ବାଧିକ 9 ମେଡେନ ଓଭର ବୋଲିଂ କରିଥିଲା ବେଳେ ଭୁବନେଶ୍ୱର କୁମାରଙ୍କ ସଂଖ୍ୟା 8ରେ ପହଞ୍ଚିଛି।